ହ୍ୟାଲୋ, ହାଏ, ନମସ୍କାର। ଯାଉଛି ଏବେ ସମୁଦ୍ରକୁ ଗାଧୋଇବା ପାଇଁ। ଯଦି ପୁରୀ ଆସିଲ, ବିଚ୍ ଯଦି ନ ବୁଲିଲ, ପୁରୀର କିଛି ମଜା ନାହିଁ। ଆମେ ଚାଲିଲୁ ଏବେ ବିଚ୍ରେ ବୁଲାବୁଲି କରିକି ଆସିବୁ। ଦେଖନ୍ତୁ କେଉଁ ହୋଟେଲରେ ଆମେ ରହୁଛେ।
ତୋତେ ତ ଉପରକୁ ଉଠେଇଦେବି ଯାଇକି। ଆକୁ ଟିକେ କମା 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 ଫଟୋ ଉଠେଇ ଦିଅନ୍ତୁ ଭାଇ। ଫଟୋ ଉଠା, ଫଟୋ ଉଠା। ଏଇ କ୍ୟାମେରା ଫଟୋଟା ଉଠା, ଏଇ କ୍ୟାମେରା।
ବେଳାଭୂମି ବୁଲିବା ପାଇଁ ଚାଲିଲୁ ଆମେ ବେଳାଭୂମି। ଆଜି ଲୋକ ନାହାନ୍ତି ଏତେ। ହଁ। କେତେ ସୁନ୍ଦର ଢେଉ ଆସୁଛି ଦେଖ ନା। ଓଲି। ଏବେ ଗାଧେଇ।
ଆରେ ପାଖ।
ଆମେ ଏବେ ପୁରୀ ସି ବିଚ୍ରେ ଅଛୁ। ସି ବିଚ୍ ବୁଲିବା ପାଇଁ ଆସିଛୁ। ସି ବିଚ୍ ବୁଲିକି ଯାଇକି ପୁଣି ଟିଫିନ୍ କରିକି ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଆସିବୁ ସି ବିଚ୍। କହିନଥିଲି, ଫାଇନାଲି ମୁଁ ପୁରୀ ଆସିଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ପୁରୀ ଆସିଛି। ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ, ଆସିପାରିନଥିଲି। ଲାଷ୍ଟରେ ହଠାତ୍ କିନା ମନ ହେଲା, ଆସିଗଲି ପୁରୀ। ବହୁତ ସାରା ତ ମଜା ଏନ୍ଜୟ ହେଲା। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ମୋର ଏଇ ଛୋଟ ଭିଡ଼ିଓକୁ। ଗାଧେଇ ଗାଧେଇ ପୁରା ହାଲତ ଖରାପ ହେଇଗଲାଣି, ହେଲେ ମୋ ସ୍ୱାମୀର ଏତେ ପର୍ଯ୍ୟନ୍ତ ଗାଧେଇବା ତାଙ୍କର ନିଶା ଯାଉନି। ସେ ଆହୁରି ଗାଧଉଛନ୍ତି, ଜମା ବି ଆସୁନାହାନ୍ତି। କହୁଛି ଚାଲ ପଳେଇବା, ରୁମ୍ରେ ଗାଧେଇବା। ସବୁ ଲୁଣ ପାଣି ଲାଗିଛି, ମୁହଁ ଫୁହଁ ସବୁ ପୋଡ଼ିଲାଣି। ସିଏ ଟୋଟାଲି ହିଁ ଆସୁନାହାନ୍ତି। ଡାକିଲାକୁ ଟୋଟାଲି ହିଁ ଆସୁନାହାନ୍ତି। ଆଉ ଗାଧେଇବ ନା? ଆଉ ଗାଧେଇବ ନା? ମୁଁ କହିଲି ପରା ରାଗ ଖାଇବେ, ଟିକେ ଲଙ୍କା ଦବ, ଭଲ ଲାଗୁଛି ନା? ମୁଁ କହିଲି ଟିକେ ରାଗ ଦବ ଟିକେ, ସେ ଲଙ୍କା ଚପ ଟିକେ ଦେଲେ।
ଗଲା ପଛଆଡ଼େ ବେପାର ହେଲାନି। ଲୋକ ଗାଡ଼ି ମାଛ ଧରା ହେଇছে, ଚିৎকার করে লাফ ফাপ দেবে উঁচু দিকে, এটা বিপদ হয়ে যাবে। দরকার নেই, পরে এই দেখো না, ওদের এই যে ওদের ল্যাডার এখানে পড়ে আছে, ওরা এখানেই আসবে, ঠিক আছে? ওই তো আসছে।
উপরে উঠে চিৎকার করবে, নামাও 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 নামাও। কাউকে জলে যেমন বলছিল তখন তোমার আর ভালো লাগে না। এখন কি আর আলু নামবে? দাঁড়াও, এই আমি বলেছিলাম কোথাও যাবো না, বলে যাবো না। যাও বাবা, তুমি এবার যাও। আমরা আবার যাবো।
ଆମେ ଏବେ ସମୁଦ୍ରରୁ ଆସିସାରିଛୁ। ସମୁଦ୍ରରୁ ବାଲି ହେଇକି ଆସିଥିଲୁ। ଗାଧେଇ ଗୁଧା ସାରିକି ଏବେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଆଉ ଗୋଡ଼ର ଶକ୍ତି ନାହିଁ ଆଉ ଚାଲିକି ଯାଇତେ ହୋଟେଲକୁ ଖାଇବା ପାଇଁ। ମୋ ସ୍ୱାମୀ କହିଲେ, ମୁଁ ଯାଉଛି, ମିଲ୍ ଘିନି ଆସିବା, ଏଇଠି ବସିକି ଖାଇଦେବା ରୁମ୍ରେ। ଆଉ ଆପଣ ଯଦି ବି କେବେ ବି ପୁରୀ ଆସିବା ପାଇଁ ଚାହୁଁଛନ୍ତି, ବୈକୁଣ୍ଠ ଧାମ ହୋଟେଲରେ ରହିବେ ଆପଣ। ବହୁତ ସୁନ୍ଦର, ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ବହୁତ ଏଠି ଯିଏ ମାଲିକ, ତାଙ୍କ ବ୍ୟବହାର ଆପଣଙ୍କୁ ଏତେ ଭଲ ଲାଗିବ, ଏତେ ଭଲ ଲାଗିବ, ଆପଣ ଭାବିଲେ ଜାଣିବେ। ଆଉ ଏଠିକି ଆସନ୍ତୁ, ବଢ଼ିଆ ରୁମ୍, କିଛି ନାହିଁ, ଆରାମସେ ରହିବେ, ଖାଇବେ, ଯିବେ। ଆଉ ଗୋଟେ ଦିନ ପାଇଁ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ନିହାତି ଆସିବେ। ଚାଲନ୍ତୁ, ଆଗକୁ ଆହୁରି ବ୍ଲଗ୍ ଆସିବ, ଦେଖିବେ। ଜଗନ୍ନାଥ ଦର୍ଶନ କରିବା। ଆଉ ମିଲ୍ ଆଣିତେ ଯାଇଛନ୍ତି। ମିଲ୍ ଆଣି ସାରିଲା ପରେ, ଖାଇସାରିଲା ପରେ ପୁଣି କଥାବାର୍ତ୍ତା ହେବା। କହୁଛନ୍ତି ଯେ ସ୍ୱାମୀ ବି ମିଲ୍ ଆଣିବା ପାଇଁ ଯାଇଥିଲେ, ମିଲ୍ ନେଇକି ଏବେ ଆସିଲେ। କ'ଣ ଆଣିଲ?
ଚିକେନ ଭାତ, ଥଣ୍ଡା, ସାଧା ମିଲ୍।
ସାଧା ମିଲ୍ କାହିଁକି ଆଣିଲ? ଚିକେନ୍ ତ ଆଣିଲ, ସାଧା ମିଲ୍ କାହିଁକି? କିନ୍ତୁ କେତେ ସାରା ମିଲ୍ ଘିନି ଆଇଛନ୍ତି। ଚାଲନ୍ତୁ, ଖୋଲି ସାରିଲା ପରେ ମୁଁ ଦେଖେଇବି କେତିକି ମିଲ୍ ଆଣିଛନ୍ତି। ଏତେ ସାରା ଖାଇବ କିଏ? ଦୁଇ ଜଣ ଖାଇପାରିବା ନା, ଏତେ ଗୁଡ଼ାକ ଆଣିଛ। ସବୁ ଫିଙ୍ଗାର ଯିବ ଖାଲି। ଏତିକି ଭାତ ତ ଖାଇପାରିବନି, ଏତେ ଭାତ ଆଣିଛନ୍ତି। ଚାଲନ୍ତୁ, ଖୋଲି ସାରିଲା ପରେ ମୁଁ ଦେଖେଇମି କେତେ ସାରା ଆଣିଛନ୍ତି ଚିକେନ୍। ସ୍ୱାମୀ କେତେ ଖାଇବା ଆଣିଛନ୍ତି! ଭାତ, ଇଏ ମାଛ ଘାଣ୍ଟ, ଇଏ ଚିକେନ୍, ଇଏ ଡାଲି। ଡାଲିରେ ଟିକେ ପାଣିଆ ହେଇଛି, ଚଳେଇଦେବା। ଆଉ ଇଏ ବି ଚିକେନ୍, ଇଏ ସାଲେଡ଼। ସାଲେଡ଼ର ଦହି ପଡ଼ିନାହିଁ, ସାଲେଡ଼ ଦେଇଛନ୍ତି, ଆଉ ଚଳେଇଦେବା। ଆଉ ଏଗୁଡ଼ା ଆଳୁ ଭଜା। ଖାଇବା ତ କେମିତି ହେଇଛି ଜାଣିନାହିଁ, ଖାଇସାରିଲା ପରେ କେମିତି ଲାଗିବ ଜାଣିବୁ। ପିଇବା ପାଇଁ ଗୋଟେ ଥଣ୍ଡା ଆସିଛି। ଖାଇସାରିଲା ପରେ ଜଣାଯିବ ଆଉ କେମିତି ଲାଗୁଛି ଖାଇବା।
ଥଣ୍ଡା।